ଦେଖ, ଡ୍ରୋନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା, ଆଉଟ୍ ଅଫ୍ କଣ୍ଟ୍ରୋଲ। ଧ ଧ ଧ ଧ।
ତ ସାଙ୍ଗମାନେ, ଆଜି ଭିଡ଼ିଓରେ ମୁଁ ଇଣ୍ଟ୍ରୋ ଦେଇନି, ଡାଇରେକ୍ଟ ଆସିଲି, ସାଇ ପାଖରେ ଲାଗିଲି, ଭିଡ଼ିଓ ଅନ୍ କଲି। ଏ ଇଚ୍ଛା ଯା ରହିଯା। ସେମିତି ଥିଲି, ସେମିତି ପଳେଇ ଆସିଲି ୱିଦାଉଟ୍ ଇଣ୍ଟ୍ରୋ। ଭିଡ଼ିଓଟା ଷ୍ଟାର୍ଟ ହେଇଛି, ବାକି କିଛି ଅସୁବିଧା ନାହିଁ। ମୁଁ ଜାଣିଛି ତମେ ଲେଫ୍ଟକୁ କାଟିବ, ରାଇଟ୍ କାଟିଲି। ଏଇ ସାଙ୍ଗମାନେ, ଚାଲ ଯିବା ଏବେ। ବୁଲୁର କଲ୍ ଆସିଲା, ସେ ଗଲା ଆସେ ଆମ ଗାଁ ଠିକି। ତା ପାଖରେ କାଲି ଡ୍ରୋନ୍ଟା ରହିଯାଇଥିଲା, ସେ ନେଇଯାଇଥିଲା ତ ଡ୍ରୋନ୍ଟା, ତାଠୁ ଯାଇକି ଡ୍ରୋନ୍ଟା ଆଣିକି ଆସିବୁ। ମୋ ବାଉଳାରେ ଆଜି ଗ୍ଲୋଭ୍ସ ବି ଆଣିନି। ଯିବା ତା ପାଖକୁ, ତାଠୁ ଡ୍ରୋନ୍ଟା ନେଇକି ଆସିବା। ଆଉ ତ ବହୁତ ଜଲ୍ଦି ମୁଁ ବାଇକ୍ରେ ଆକ୍ରାପୋଭିକ୍ ଲଗାଉଛି। ଆପଣମାନଙ୍କୁ ମାନେ ସାଉଣ୍ଡଟା ଶୁଣିବା ପାଇଁ ଆପଣ ପୁରା ରେଡ଼ି ହେଇଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓରେ ଆପଣମାନେ 100ଟା କମେଣ୍ଟ କରିଦିଅନ୍ତୁ, ମୁଁ ଆକ୍ରାପୋଭିକ୍ ଆଣିକି ଲଗେଇଦେବି ଗାଡ଼ିରେ। ଆକ୍ରାପୋଭିକ୍ ଅଛି, ଲଗା ବହୁତ ଜଲ୍ଦି। ଆଉ ମୁଁ ବି ଜାଣିନି, ମାନେ ମୁଁ ରିଅଲ୍ କେବେ ଶୁଣିନି ଆକ୍ରାପୋଭିକ୍ ଲଗେଇଲେ ଗାଡ଼ିରେ ସାଉଣ୍ଡ କେମିତି ହୁଏ, କିନ୍ତୁ ମୁଁ ଲଗେଇବି ଫାର୍ଷ୍ଟ ଟାଇମ୍। ଆଉ ଆବେ ତୁ ଯାଉନୁ କି ଯିବାକୁ ଦଉନୁ ତୁ? ଥା, ମୁଁ ଚାଲିଲି। ତ ଆଜି ମୁଁ ପିଲିୟନରେ ସାଇ ବସିଛି, ପିଲିୟନରେ ଆଜି ମରା ହବ ଟପ୍ ଏଣ୍ଡ ଭାବୁଛି। ଓ ଆଉ ଲିନ୍ କରିହେବନି, ଏତିକି ହିଁ କରିହେବ ଲିନ୍। ଆଉ କନଫିଡେନ୍ସ ପାଉନି ଲିନ୍ କରିବାକୁ। ଆଜି ଡ୍ରୋନ୍ଟା ମାନେ ୱାଟର ଟେଷ୍ଟ କରିବା ଆଜି ଡ୍ରୋନ୍ଟାରେ। ଦେଖିବା ତ ସନ୍ ପୁରା ମାନେ ସୂର୍ଯ୍ୟ ପୁରା ମାନେ ଅସ୍ତ ହେବା ଉପରେ। ଓ ହଁ, ଆବେ ଆବେ, ଦେଖିକି ନା। ଓ ଭାଇ, ସାଉଣ୍ଡଟା ଶୁଣ, କେମିତି ସାଉଣ୍ଡଟା ଆସୁଛି ଶୁଣ ଖାଲି। ଆକ୍ରାପୋଭିକ୍ ଲଗେଇଲେ କେମିତି ଲାଗିବ ସାଇ?
ହଁ।
ଆକ୍ରାପୋଭିକ୍ ଲଗେଇବା ଏକ୍ଜଷ୍ଟଟା, ଏକ୍ଜଷ୍ଟ ଲଗେଇବା ଗାଡ଼ିରେ।
ହଁ। ଏଡଜଷ୍ଟ ଲଗେଇଲେ ତେଲ ଦେଖେଇବ।
ହଁ, ମାଇଲେଜ ତ ଦେଖେଇବନି, ମାଇଲେଜ ଡ୍ରପ୍ ହଉ, ବଟ୍ ଲଗେଇବା ଭାବୁଛି ଗୋଟେ ମୁଁ ଆକ୍ରାପୋଭିକ୍ଟା ଲଗେଇବା।
ଏଡଜଷ୍ଟ ଲଗେଇଲେ ଆରେ ଆମକୁ ସିନା ଖୁସି ଲାଗିବ, ପୋଲିସ ଧରିବ ଆଉଥରେ ଫାଇନ୍ ଆଉଥରେ ବଜେଇବ ସିଏ।
ଲୋକ ଆଉ ସେଇଟା ବି ହଉ, ଦିନଟେ ଆଉ ଦିନଟେ ଲଗେଇକି ଗାଡ଼ି ଦେବା ଆଉ।
ଏମିତି ମଝିରେ ଥରେ ଥରେ ନହେଲେ ଚେଞ୍ଜ କରି ମାରିବ ହବ।
ହଉ, ବୁଲୁକୁ ଫୋନ୍ କର। ତ ସାଙ୍ଗମାନେ, ଆମେ ଆସିଲୁ ଆମର ଗୋଟେ କ'ଣ
ସପ୍ତାହକୁ ଥରେ ଯେମିତି ଆମର ଆସୁଛି ସେମିତି ଲଗେଇଲେ ହବ।
ବୁଲୁକୁ କଲ୍ କର, ଏଇଠି ଆଗରେ ଅଛି ବୋଧେ।
ଆଗରେ ବଇଥିବ ସେ, ବ୍ରିଜ ଟାଇପର ହେଇଥିବ, ସେଠି ଥିବ।
ଏ ଗାଉଁଲି ରାସ୍ତାରେ ମାନେ ପ୍ରବଳ ଗହଳି। ATM ଏଥିରେ ATM machine ଯାଉଛି, ଯିଏ ଯାହା ଚୋରି କରିବା କଥା କରିଦିଅ। ଲେଖା ହେଇଛି ଦେଖୁଛ ନା, ଅନ୍ ATM duty. ପଇସା ନିଆହେଉଛି ଏଥିରେ ବୋଧେ। ଆଉ ଗୋଟେ ଗୋଟେ ବ୍ୟାଗ୍ ପଡ଼ିଯିବ ସାଇ, ଆମେ ପୁରା ଲକ୍ଷପତି ନା ସାଇ?
ଖାଲି ପଇସା ହିଁ ପଇସା ହୋଗା। ଇଆଡ଼େ ତ ବନ୍ଧୁ ଦେଖିଲା ଭଳିଆ କଥା, ଏ ଗାଡ଼ି ରଖ, ଉଡେଇ ଦେଇକି ପଳେଇବେ। ମୋ ବୋଲେରୋ ରଖିଛି।
ଗୋଟେ ପଇସାର ଗୋଟେ ବ୍ୟାଗ୍ ପଡ଼ିଯିବ ସାଇ, ପୁରା ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ପଳେଇବା ବୁଲିବାକୁ ନା।
ହଁ।
ଓ ଭାଇ,
ବୋଲେରୋ 7 ସିଟର ରଖିଥିଲୁ, ବଢିଆ ମଜା।
ମାନେ ଏଇ ରାସ୍ତାରେ ଏମିତି ଏମିତି ମାନେ ସାପ ଭଳିଆ ହେଇକି ଯିବ, ଦେଖିବ, ଏପଟୁ ସେପଟକୁ, ଏପଟୁ ସେପଟକୁ।
ଏପଟା କିଛି ନାହିଁ, ଆରପଟା ଆଇଥାନ୍ତୁ ପାଣ୍ଡିପଡ଼ା ରୋଡରେ, ସେଇଟା ମଜା ଲାଗିଥାନ୍ତା।
ହଁ,
ଏଇଟା ଏତିକ ଟିକେ ଖାଲି।
ଲେନ୍ କରିବା।
ରେ କେରାଣ୍ଡିଆ
ହ୍ୟାଲୋ ବୁଲୁ,
ଭିଡ଼ିଓ କରୁଛୁ।
ଦେଖନ୍ତୁ ଗାଇସ୍।
ନେଇଯାବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବୁଲୁ ପାଖରେ। ଆଉ ଗାଡ଼ି ତ ଏଠି ରାସ୍ତା ସାଇଡ଼୍ରେ ପାର୍କ କରିଦେଲୁ। ଭାବିଛୁ ସେଇଟା ଗୋଟେ ବଡ଼ ଖାଲି ଗୋଟେ ବଡ଼ ବିଲଟେ ଅଛି, ସେଇ ବିଲଟା ଯାଇକି ଉଡ଼େଇ ବୋଲି ଭାବିଛୁ। ଆଉ କାହିଁକିନା ଖାଲି ଜାଗା ଏଠି ଗୋଟେ ଆଉ କିଛି ନାହିଁ ନା। ଏଇଠି ଦେ, ମରିଗଲା, ମରିଗଲା, ମରିଗଲା।
ଉପରୁ ଉଠା, ଉପରୁ ଉଠା, ସିଆଡ଼କୁ ଦେ, ତୋ ଆଡ଼େ ଦେ, ତୋ ଆଡ଼େ ଦେ, ଉପରୁ ଉଠା।
ଆରେ, ଏଇଟା କୋଉଠି ରଖିକି ରେ? ଦେଖନ୍ତୁ, ବୁଲୁ ଆମର କେତେ ଉଚା ଉଡ଼େଇଛି। ଏ ବୁଲୁ, ଆଣେ, ରିଟର୍ନ ଆଣେ। ସଇଲା, ସଇଲା, ସଇଲା। ଗଛଟି ତୁ ବାଡ଼େଇ ମୁଁ ଜାଣିଛି ବା।
କୁଆଡ଼େ ଯିବନି, କୁଆଡ଼େ ଯିବନି। ପବନ ହଉନି ଯେହେତୁ କୁଆଡ଼େ ଯିବନି।
ଏ ଭାଇ ରେ!
ପଲଟି ଗୋଟେ, ପଲଟି ଗୋଟେ ହଉ।
ପଲଟି ସଟ ମାରେ। ଦେଖ, ଡ୍ରୋନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା।
Out of control, out of control.
Out of control. ଦ ଦ ଦ ଦ।
ଯାଉନୁ, ଯାଉନୁ।
କାଇଁ, କାଇଁ, କାଇଁ?
ନଉନୁ।
ଏଇ ରେ, ଛାଡ଼, ଛାଡ଼, ତୁ ଛାଡ଼, ତୁ ଛାଡ଼। କୁଆଡ଼େ?
यार, यार नहीं, यार नहीं, यार।
ସଇଲା।
Plane crash.
ତୋର ଡ୍ରୋନ୍ ଉଡ଼ା ପ୍ରାକ୍ଟିସ କରାହବ। ଉଡ଼ା ପ୍ରାକ୍ଟିସ ହେଲେ ଆଉ ଗୋଟେ ନୂଆ ଡ୍ରୋନ୍ ଆଇବ।
ଏ।
କୁହ ଲାଗି ରେ।
ପଛକୁ ଦେ, ପଛକୁ ଦେ।
ପଛକୁ ଦେଇଛି, ପବନ ଝୁକୁଛି। ଯାବେ, ଉପରକୁ ଯା ଭାଇ। ଆହୁରି, ଆହୁରି। ଆରେ, ଉପରକୁ ଯା, ଆର ପଟକୁ ଗଲା।
ଏ ଭାଇ, ଏଇ ବୁଲୁ କେତେ ଉଚା ଉଡଉଛି ତାକୁ। ସଇଲା ରେ ପୁଅ, ବେଗି ଯା, ବେଗି ଯା, ବେଗି ଯା। ସେଇ ଭିତରେ ଆଗେ ଅଛି ଡ୍ରୋନ୍ ହେଇଠି। ସାଙ୍ଗମାନେ, ଡେଲି ଏମିତି ଟିକେ ଟିକେ ଡ୍ରୋନ୍ ଉଡ଼ା ଚାଲିଛି। ତ ଭାବ, ଆଉ 3-4 ଦିନ ପରେ ତ ମାନେ ମୋତେ ଭିଡ଼ିଓ କରିବାକୁ ସମୟ ହେବନି। ତ ମୁଁ ଭାବୁଛି ସେଇ ଭିତରେ ଏମିତି ଭିଡ଼ିଓ ଟିକେ ଟିକେ କରିକି ପକେଇ ଦେବାଟା ବେଟର୍ ହେବ। ଆଉ ସେଠି ଉଡ଼ା ନହେଲେ ମୁଁ ଯାଉଛି ଡ୍ରୋନ୍ ବ୍ୟାଗ୍ ନେଇକି ସବୁ। ତ ଚାଲ, ସେପଟକୁ ଯା, ସେପଟେ ଟିକେ ଉଡ଼ା। ହେଲମେଟକୁ ଡ୍ରୋନ୍ ବ୍ୟାଗ୍ଟା ମୁଁ ଏଠି ଥୋଇଦେଇଛି, ନେଇକି ଯାଏ ପଡ଼ିବ ପଟୁ। ଖରାଦିନ ଯୋଉ ପ୍ରକାର ଗରମ ହେଉଛି, ଘରୁ ବାହାରି ହଉନି। ଏଠି ତଳେ ଥୁଆ ହେଇଛି ଆମର ସବୁ। ଯାଉଛି। ତ ସାଙ୍ଗମାନେ, ଭ୍ୟୁ ଦେଖ, ଏଇଭଳିଆ ଭ୍ୟୁରେ ଆମେ ଉଡ଼ଉଛୁ ଡ୍ରୋନ୍, ପୁରା ମସ୍ତ ଲାଗୁଛି। ମୁଁ ଯାଉଛି ଉଡ଼େଇବି ଆଉ। ଆରେ।
ନା, ରହିଯା।
ଲାଖିଗଲା, ଲାଖିଗଲା, ଲାଖିଗଲା।
କହୁନି, ଲାଖିଯିବ। ଏ ପତଳା ଆଙ୍ଗୁଠି ଦେଲେ ରହିଯିବ ଇଏ।
ସାଙ୍ଗମାନେ, ବର୍ତ୍ତମାନ ଡ୍ରୋନ୍ ଉଡ଼ା ସରିଲା, ଏବେ ଯିବା ଆମେ ଘରକୁ ଯିବା ଆଉ।
ହ୍ୟାଲୋ, ହାଇ, ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର। ବୁଲୁ ଯିବ ତାଙ୍କ ଘରକୁ। ତ ବୁଲୁ ଯିବ ଏବେ ତାଙ୍କ ଘରକୁ, ଆମର ମାନସ ଯିବ ତାଙ୍କ ଘରକୁ, ଆଉ ସାଇକି ମୁଁ ଯିବ ଆମେ ଆମର ଘରକୁ ଆଉ।
Bye bye.
Bye bye.
Next time.
ଯିବା, ଖଟି କରିକି।
କୁକୁର, ଏ ସାଇ, ସାଇ କୁକୁର ଭଳିଆ ଆଜି ଫୋପାଡ଼ି ହେଇପାରିଲା, ତଥାପି ମାନେ ତା ମୁହଁ ଟିକେ ଲାଜ ନାହିଁ, ଲାଜ।
ସେଇଟା ଗର୍ବ।
ଏଟା ଗର୍ବ।
ବିଲରେ ପୁରା ଦୁଲିନା ପଡିଲା। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଘରକୁ ଯିବା। ଗାଡ଼ି ଯାଉଛନ୍ତି, କାଲି ଦେଖା ହବା, କାଲି। ଦେଖି ଯା, ଦେଖି ଯା। ତ ସେମାନେ ପଡ଼ିଲେ ଆମର ସେପଟେ, ତ ଆମେ ଯିବୁ ସାଇକୁ ଏପଟେ। ଆଉ ସାଇ ଚାଲ ଏବେ ଗାଡ଼ି ଆଉ।
ରାସ୍ତା ପୁରା ଗହଳି ଅଛି, ଟପ୍ ଏଣ୍ଡ ମାରିବାଟା ଇଜି ନୁହଁ। ବାସ୍ ଖାଲି ନର୍ମାଲ ଆମେ ମନ ଖୁସି ପାଇଁ ଚଲେଇବା କଥା, ଆଉ କ'ଣ। 125 ଲାଗିଯିବ କି? ଲାଗିଲା। 115। 116। ଓ ଭାଇ, ଏ ଭାଇରେ, କାରଟା କୁଆଡ଼େ ଆଣୁଛି? କୁଆଡ଼େ କୁଆଡ଼େ ଭାଇ ଆଣୁଛ ଗାଡ଼ିଟା? ମାନେ ଏପଟ ରାସ୍ତା ସାଇଡ୍ ଆଣିଲାଣି ନା ପୁଣି। ଆମର ଭୁଲ, ଏଇ ରାସ୍ତାରେ ଆମେ ଟପ୍ ଏଣ୍ଡଟା ମାରିବାର ଉଚିତ ନୁହଁ।
ଏଇ ରାସ୍ତାଟା ମାନେ ଲୋକ ଯିବା ଆସିବା ନା, ଆମେ ଏଇ ରାସ୍ତା ଟପ୍ ଏଣ୍ଡ ମାରିବାଟା ଆମର ଠିକ୍ ବି ନୁହଁ। ନର୍ମାଲ ଯିବା କଥା, ଆମେ ଟିକେ ଖୁସିରେ ଟିକେ ଟପ୍ ଏଣ୍ଡ ସିନା ମାରିଦେଉଛୁ, ବଟ୍ ଏଇ ରାସ୍ତାରେ ଟପ୍ ଏଣ୍ଡ ମାରିବାଟା ଠିକ୍ କଥା ନୁହଁ। ତ କାଲି ପୁରା ଆପଣମାନେ ପୁରା ଗୋଟେ ବଢ଼ିଆ ଭିଡ଼ିଓଟା ଆସିବାକୁ ଯାଉଛି, ବାସ୍ ଅପେକ୍ଷା କରନ୍ତୁ କାଲି ଯାଏଁ। ଆଉ ସାଇ ପୁରା ଏନ୍ଜୟ କରି କରି ଚଲାଉଛି ଗାଡ଼ି, ଧୀରେ ଚଲା ଭାଇ। କେତେ ଧୂଆଁ ବାହାରୁଛି ଏକ୍ସେଲଟା ଦେଖ, ଅଲଗା ପ୍ରକାର ଏକାଥରେ। ଏଇ ପାପା କି ପରି କୁଆଡ଼େ ଆଣୁଛୁ? ପାପା କି ପରି ନାହିଁ, ମାନେ କ'ଣ ବୁଝୁଥିଲେ। ଆଜିର ଭିଡ଼ିଓ ଇଣ୍ଟ୍ରୋ ଦିଆହେଇନି, ବଟ୍ ଏଣ୍ଡିଙ୍ଗ ବି ଦିଆହେବନି। ଆଉ କ'ଣ ପାଇଁ ଆପଣ ପଚାରୁଛନ୍ତି? ଦେବିନି ମାନେ ଦେବିନି, କାହିଁକି ଦେବିନି ସେ କଥା ମୁଁ ଜାଣିନି। ତ ଚାଲନ୍ତୁ ଯିବା ଘରକୁ, ଆଉ ଭିଡ଼ିଓଟା ଏଣ୍ଡ କରିବା। ଆଉ ମାର୍କେଟ ପଳେଇ ଆସିଲୁ ନା ପାଖାପାଖି ଆମ ଏରିଆକୁ। ଆଉ ମାନେ ଏଡ଼େ ଗାଲୁଆ ଲୋକ ଏମାନେ, ଏଇପଟେ ଆସିବେ ଯେମିତି ଆକ୍ସିଡେଣ୍ଟ ହେବା କଥା। ଏଇଟା ଲୋକମାନେ ଆସିବା ପାଇଁ ହେଇଛି, ବଟ୍ ସେମାନେ ମାନେ ଗାଡ଼ି ପୁରେଇକି ଆଣିବେ ଏପଟେ, ଆକ୍ସିଡେଣ୍ଟ ନ ହେବାର ଥିଲେ ହେବ ଆକ୍ସିଡେଣ୍ଟ। ଯଦି ଗାଡ଼ି କିଏ ସ୍ପିଡ଼ ଆସିବ ବାଜିଲା, ଏକାଥରେ ତାଙ୍କୁ ଦୋଷ ଦେବେ, ତମେ କାହିଁ ଗାଡ଼ି ଆଣିକି ବାଡ଼େଇଲ? କିନ୍ତୁ ତମ ଭୁଲରେ କିନ୍ତୁ ତମେ ଯଦି ଏପଟେ ଆସିବ, ତମେ ମାନେ ୟୁଟର୍ନ ନେଇକି ଆସିବ ନା। ଏଇ ଫାଲତୁ ଏପଟେ ଗଳି କନ୍ଦିରେ କାହିଁ ପୁରେଇକି ଆଣିଲ? ଏଇଟା ଲୋକମାନଙ୍କ ପାଇଁ ହେଇଛି।
ମନ୍ଦିର ଠିଆ ହେଇ ପଳେଇ ରାମନବମୀ ପାଇଁ।
ହଁ।
ବାଉଁଶ ଫାଉଁଶ ପୋତା ଚାଲିଛି।
ହଁ ବା, ରାମ ବାଉଁଶ ଫାଉଁଶ ପୋତା ଚାଲିଛି। ଟ୍ରାଫିକ୍ ପୁରା ଗହଳି ଅଛି ଆଜି କ'ଣ। ରହିଯା, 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 ଦେଖିକି ଚଲା। ଗ୍ୟାସ୍ ଗାଡ଼ି ଅଛି, କେତେ ଗ୍ୟାସ୍ ଟ୍ୟାଙ୍କ ଫୁଲ୍ ହେଇଛି ଭିତରେ। ତ ସାଇକି ଆଗରେ ଛାଡ଼ିଦେବା, ଆଗରେ ଛାଡ଼ି ଦେଇକି ଆମେ ଯିବା ଘରକୁ ଯିବା ଆମେ ଆମର। ରହିଯା, ରହିଯା, ରହିଯା ରେ। ଏ ସାଇଟା କେବେ ମୋ କଥା ଶୁଣିବନି। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ଆସିଯାଇଛି ସାଇକି।
ଯିବା ନା କଣ?
ଆଁ, ନା, ମୁଁ ଘରକୁ ଯିବି, କାମ ଅଛି ନା ମୋର ଆହୁରି।
ଚାଲ, ମତେ କାନ ପାଖରେ ଛାଡ଼ିଦଉନୁ।
ଆଚ୍ଛା, ତ ବର୍ତ୍ତମାନ ମୁଁ ଯିବି ସାଇକି ଛାଡ଼ିବି କାହ୍ନା ପାଖରେ। କାହ୍ନା ପାଖରେ ସାଇକି ଛାଡ଼ିକି ମୁଁ ଯିବି ଆମର ଘରକୁ। ଆଉ ଏଇ ଅଲଗା ପ୍ରକାର ଏନ୍ଜୟମେଣ୍ଟ, ଚିଲ୍ କରି ଆସନ୍ତି ପୁରା କଥା ଗାଡ଼ି ଉପରେ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଆଉ ବର୍ତ୍ତମାନ ସାଇ ଏଠି ରହିଗଲା, କାହ୍ନା ବି ଏଠି ରହିଗଲା, ତ ମୁଁ ଯାଉଛି ଘରକୁ ଯିବି। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ।
ପକୋଡ଼ା ଖାଇ।
ହଁ।
ପକୋଡ଼ା।
ମୁଁ ଖାଇବି ନା ଆଇଁଷ।
ଆମେ ଚାଲ ଖାଇବା ଚାଲେ।
ଏ କଣ କିରେ ସାଲା ବେଇମାନ।
ଖାଉଛି ବେ କେବେ?
ତ ଚାଲ ମାନେ ସାଙ୍ଗମାନେ, ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ପାଇଁ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।